ନୂଆପଡା ରେ ମିଶ୍ରଣ ପର୍ବ ର ଆୟୋଜନ। ହାତ ପାହାନ୍ତରେ ନିର୍ବାଚନ ତାରିଖ। ପ୍ରଚାର ମଇଦାନରେ ବେଶ୍ ସରଗରମ ହେଉଛି। ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରି ନୂଆପଡ଼ା ପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଦଳରେ ମିଶିଛନ୍ତି। 3 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ତଥା ଆଳିର ଟାଣୁଆ ଯୁବ ସଂଗଠକ, ଯୁବ ନେତା ଭୀଷ୍ମ ମହାନ୍ତି ସେମାନଙ୍କୁ ଦଳୀୟ ଗାମୁଛା ଦେଇ ଦଳକୁ ସ୍ୱାଗତ କରିଥିଲେ। ଦଳ ଆହୁରି ମଜବୁତ ହୋଇ ନିର୍ବାଚନକୁ ସାମ୍ନା କରିବ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବିଜୁ ଜନତା ଦଳ ଧର୍ମଗଡ଼ ବ୍ଲକ ଓ ଏନ୍ଏସି ତରଫରୁ ସ୍ୱର୍ଗତା ରୋଶନୀ ସିଂହ ଦେଓଙ୍କ ରବିବାର ଦିନ ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ଥବୀର ସାହୁ, କଳାହାଣ୍ଡି ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଅଶୋକ ମହାନ୍ତି, ଧର୍ମଗଡ଼ ବ୍ଲକ ବିଜେଡିର ସାଧାରଣ ସମ୍ପାଦକ ଜଗା ସାହୁ, ଧର୍ମଗଡ଼ ଟାଉନର ନଗର ସଭାପତି ମଦନ ନାୟକ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଆଗାମୀର ବିଧାୟକ ପ୍ରାର୍ଥୀ ସ୍ୱାଧୀନ ବାଗ, ବଲାଙ୍ଗୀର ଜୋନ୍ ସ୍ତରୀୟ ବିଜେଡିର ସଭାନେତ୍ରୀ କଲ୍ୟାଣୀ ନାୟକ, ଧର୍ମଗଡ଼ ବ୍ଲକର ବିଜେଡି ସଭାନେତ୍ରୀ ମିଥୁଲା ପୁଞ୍ଜି, ଧର୍ମଗଡ଼ ବ୍ଲକ ବିଜେଡି ସଭାପତି ଟିକମୋହନ ଯାଦବଙ୍କ ସହ ବିଜେଡିର ବରିଷ୍ଠ କର୍ମକର୍ତ୍ତା ମୁନିରାମ ମାଝୀ, ଅଜିତ ସାହୁ, ଭବାନୀ ଶଙ୍କର ପଣ୍ଡା, ଭବାନୀ ନାୟକ, ଲବଣୀ ରାଉତ, ଜୟନ୍ତ ନାୟକ, ବିକାଶ ଅଗ୍ରୱାଲ, ବିଜେଡିର ପ୍ରଚାରକ ପ୍ରାର୍ଥୀ ସୌମ୍ୟରଞ୍ଜନ ନାୟକଙ୍କ ସହ ଶତାଧିକ ବିଜେଡିର କର୍ମକର୍ତ୍ତା ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ମହିୟସୀ ମହିଳା ତଥା ପୂର୍ବତନ ବିଧାୟିକା ରୋଶନୀ ସିଂହଦେଓଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ମାଗିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।